ରୋଜ୍ ଭ୍ୟାଲି ଅର୍ଥ ହଡ଼ପ ମାମଲାରେ ଟଙ୍କା ଫେରାଇବା ଲାଗି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏନେଇ ସରକାରଙ୍କର ନିର୍ଦ୍ଦେଶ କ୍ରମେ ରାଉରକେଲା ଆଇଟିଡିଏ ହଲ୍ରେ ଏକ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ସୁନ୍ଦରଗଡ଼ ଏଡିଏମ୍ ରବୀନ୍ଦ୍ରନାଥ ମିଶ୍ରଙ୍କର ଅଧ୍ୟକ୍ଷତାରେ ଏହି ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଏଥିରେ ସୁନ୍ଦରଗଡ଼ ଜିଲ୍ଲାର 18,000 ଜମାକାରୀଙ୍କୁ ଚିହ୍ନଟ କରାଯିବା ସହ ସେମାନଙ୍କର ପରିଚୟ ପତ୍ର ମଧ୍ୟ ଯାଞ୍ଚ କରାଯିବ। ଶିବିରରେ ବିଭିନ୍ନ ଥାନା ଅଧିକାରୀ, ଆର୍ଆଇ, ରାଜସ୍ୱ ଅଧିକାରୀ, ବ୍ଲକ ଅଧିକାରୀମାନେ ଯୋଗଦେଇ ଯାଞ୍ଚ ପ୍ରକ୍ରିୟା ବାବଦରେ ପ୍ରଶିକ୍ଷଣ ନେଇଛନ୍ତି।
ଆମେ ପ୍ରାୟ ତହସିଲଦାରମାନଙ୍କୁ ତହସିଲ ଲେଭେଲରେ ନୋଡ଼ାଲ ଅଫିସର କରୁଛୁ। ଜିଲ୍ଲାରେ ଏଡିଏମ୍ ନୋଡ଼ାଲ ଅଫିସର ଅଛନ୍ତି। ଆମେ ପ୍ରତ୍ୟେକ ପୋଲିସ ଷ୍ଟେସନ ପାଇଁ ଗୋଟେ ଲେଖା ଟିମ୍ କନଷ୍ଟିଚ୍ୟୁଟ୍ କରୁଛୁ। ସବୁ ଇନଭେଷ୍ଟରମାନଙ୍କୁ ଡାକିବେ, ଯେଉଁମାନେ ଡିପୋଜିଟର ଅଛନ୍ତି ତାଙ୍କୁ ଡାକିବେ ଏବଂ ତାଙ୍କଠାରୁ ତାଙ୍କର ଯେଉଁ ସେମାନଙ୍କ ପାଖରେ ଯାହା ପ୍ରମାଣ ଅଛି ତାକୁ ତଦନ୍ତ କରିବେ। ଯଦି ସେ ପ୍ରକୃତ ଜେନ୍ୟୁନ୍ ଇନଭେଷ୍ଟର ହେଇଥାଏ, ସେମାନଙ୍କୁ ତାଙ୍କର ଯେଉଁ ପଇସା, ଯେଉଁ ଯେତିକି ପଇସା ଡିପୋଜିଟ୍ କରିଛନ୍ତି ପ୍ରକୃତ ସେତିକି ପଇସା ଫେରାଇ ଦେବାର ବ୍ୟବସ୍ଥା କରାଯିବ।
ଏଟା ପ୍ରପର ଭେରିଫିକେସନ୍ ହେବ। ଲୋକମାନେ କ୍ଲେମ୍ ଆପ୍ଲିକେସନ୍ ଅଲରେଡ଼ି ସବମିଟ୍ କରିଛନ୍ତି। ଆମେ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାୟ 18,000 ଏବଂ ରାଉରକେଲାରେ 2300 ଆପ୍ଲିକେସନ୍ ଆମେ କଲେକ୍ସନ୍ କରିଛୁ। ଏସବୁ ଆପ୍ଲିକେସନ୍କୁ ଟିମ୍ କରାହେଇଛି। ଘର ଘର ଯାଇକରି ସବୁ ଆପ୍ଲିକେସନ୍ଟା ଭେରିଫିକେସନ୍ କରିବେ ଏବଂ ବେନିଫିସିଆରୀ ବି ଭେରିଫିକେସନ୍ କରିବେ। ଭେରିଫିକେସନ୍ କରିସାରିଲା ପରେ ଫାଇନାଲ୍ ରିପୋର୍ଟ କରି ଆମେ ସବମିଟ୍ କରିବୁ, ସେମାନଙ୍କର କ୍ଲେମ୍ ଗୁଡ଼ା ସେମାନେ କେମିତି ଫେରି ପାଇବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି।
ରୋଜ୍ ଭ୍ୟାଲି ଗ୍ରୁପ୍ କମ୍ପାନୀ ଓଡ଼ିଶାରେ ଲୋକମାନଙ୍କୁ ଲୋଭନୀୟ ସୁଧହାର ଦେବ ବୋଲି ପ୍ରଲୋଭନ ଦେଖାଇ କୋଟି କୋଟି ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଥିଲା ଏବଂ ଓଡ଼ିଶାରେ ପ୍ରାୟ ଲକ୍ଷାଧିକ ଲୋକ ଏଠି ଟଙ୍କା ଡିପୋଜିଟ୍ କରିଥିଲେ ଏବଂ ସେମାନେ ବିଭିନ୍ନ ସ୍କିମ୍ ଜରିଆରେ, ଯେମିତି ଫ୍ଲାଟ୍ ଦେବାକୁ କହି, ଜମି ଦେବାକୁ କହି କିମ୍ବା ହୋଟେଲ ଦେବାକୁ କହି, ଏସବୁ ଜିନିଷ କହିକି ଲୋକମାନଙ୍କୁ ସେମାନେ ଭୁଆଁ ବୁଲେଇଥିଲେ ଏବଂ ଡିପୋଜିଟ୍ ନେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ସଂସ୍ଥା ନିଜେ ଉଭାନ ହେଇଯାଇଥିଲା ଏବଂ ଲୋକମାନଙ୍କ ଟଙ୍କା ଫେରସ୍ତ କରିନଥିଲା, ଯାହାଫଳରେ କି ଏହାର ବର୍ତ୍ତମାନ ତଦନ୍ତ କରୁଛନ୍ତି, ଇଡି କରୁଛନ୍ତି ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟ କରୁଛନ୍ତି ଏବଂ ରୋଜ୍ ଭ୍ୟାଲିର କିଛି ସମ୍ପତ୍ତି ମଧ୍ୟ ଜବତ ହେଇଛି। ଏବଂ ବର୍ତ୍ତମାନ ଯେଉଁମାନେ ଡିପୋଜିଟର, ଯେଉଁମାନେ ଜମାକାରୀ ଥିଲେ, ସେମାନେ ଆପ୍ଲାଏ କରିଛନ୍ତି, କ୍ଲେମ୍ କରିଛନ୍ତି, ସେମାନେ ଆମେ ଜମା କରୁଛୁ ରୋଜ୍ ଭ୍ୟାଲିରେ ଏବଂ ତାଙ୍କ ଆମ ଜମା ରାଶି ଫେରସ୍ତ କରାଯାଉ। ସରକାର ପକ୍ଷରୁ ତାଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯେଉଁମାନେ ଜମା କରିଛନ୍ତି ସେମାନଙ୍କର ଜମା ଅଥେଣ୍ଟିକେଟ୍ କି ନୁହଁ ତାକୁ ଯାଞ୍ଚ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏ ପ୍ରକ୍ରିୟା ଚାଲିଛି। ଏବଂ ଆଜି ରାଉରକେଲା ଆଇଟିଡିଏ ହଲ୍ରେ ସୁନ୍ଦରଗଡ଼ ଏଡିଏମ୍ ରବୀନ୍ଦ୍ରନାଥ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା, ଯେଉଁଥିରେ କି ଯେଉଁ କନସର୍ନ ଅଫିସରମାନେ ଅଛନ୍ତି, ଯେଉଁମାନେ ଚିହ୍ନଟ ପ୍ରକ୍ରିୟାରେ ଭାଗ ନେବେ, ସେମାନଙ୍କୁ ଟ୍ରେନିଂ ଦିଆଯାଉଛି, ସେମାନେ କିପରି ଭାବରେ ଏହି ପ୍ରକ୍ରିୟାକୁ ଆଗେଇ ନେବେ। ଆମ ପାଖରେ ଅଛନ୍ତି ଏଡିଏମ୍ ରବୀନ୍ଦ୍ରନାଥ ମିଶ୍ର। ଆପଣ ଦେଖନ୍ତୁ, ଗୋଟେ ଏ ବାବଦରେ ବର୍ତ୍ତମାନ ଆପଣମାନେ କ'ଣ ଷ୍ଟେପ୍ ନେଉଛନ୍ତି?
ଆମ ଜିଲ୍ଲାରୁ ରୋଜ୍ ଭ୍ୟାଲି ଗ୍ରୁପ୍ ଅଫ୍ କମ୍ପାନୀରେ ଆରାଉଣ୍ଡ 18,512 ଲୋକ ପଇସା ଡିପୋଜିଟ୍ କରିଥିଲେ। ତାଙ୍କର ତାଲିକା ଆମ ପାଖରେ ଅଛି। ସେମାନଙ୍କୁ ପ୍ରକୃତ ଭାବରେ ଚିହ୍ନଟ କରିବା ଏବଂ ସେ ଯେଉଁ ଡିପୋଜିଟ୍ କରିଛନ୍ତି ସେଟା ଠିକ୍ ଭାବରେ ଜେନ୍ୟୁନ୍ ଡିପୋଜିଟ୍ କି ନାହିଁ ତାକୁ ଜାଣିବା ପାଇଁ ଆମେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ କରିଥିଲୁ। ସେଥିରେ ପ୍ରାୟ ସମସ୍ତ ଥାନାର assistant sub inspector police, ତହସିଲ ଅଫିସର, ରେଭିନ୍ୟୁ ଇନ୍ସପେକ୍ଟର ଏବଂ ବ୍ଲକ ଅଫିସର ଗ୍ରାମ ସେବକ ଏବଂ ଏକ୍ସଟେନସନ୍ ଅଫିସର, ତାଙ୍କୁ ନେଇକରି ଆମେ ଗୋଟେ ଟିମ୍ କରିକି 3 ଜଣିଆ ଟିମ୍ କରିଛୁ ଏବଂ ତାଙ୍କୁ ଆମେ ଟ୍ରେନିଂ ଦେଉଥିଲୁ, ସେମାନେ କିପରି ଭାବରେ ଠିକ୍ ଭାବରେ ଜେନ୍ୟୁନ୍ ଡିପୋଜିଟରମାନଙ୍କୁ ଆଇଡେଣ୍ଟିଫାଏ କରିବେ ଏବଂ ସେ ଡିପୋଜିଟ୍ କରିଛନ୍ତି ସେଟା ହୁଏତ ଜେନ୍ୟୁନ୍ ଡିପୋଜିଟ୍ କି ନାହିଁ ତାକୁ ମଧ୍ୟ ସେ ତଦନ୍ତ କରିବେ। ତଦନ୍ତ କରି ଆମର ତାଙ୍କର ତଦନ୍ତ ରିପୋର୍ଟ ଦେଲା ପରେ ଆମେ ସେଇଟା ଆପ୍ରୋପ୍ରିଏଟ୍ ଅଥରିଟିକୁ ପଠାଇବୁ ଏବଂ so that it will facilitate for getting their deposit money.
Training programme ଥିଲେ, ଆ ପୂର୍ବରୁ ମଧ୍ୟ ଜଡ଼ିତ ଅଛନ୍ତି ଏଇ ଯେଉଁ କାର୍ଯ୍ୟକ୍ରମରେ। ଆପଣ କ'ଣ ଦେଖୁଛନ୍ତି, ଏକ୍ଜାକ୍ଟଲି ତାଙ୍କୁ ନ୍ୟାୟ ମିଳିପାରିବ ଡିପୋଜିଟରମାନଙ୍କୁ?
ନିଶ୍ଚିତ ଭାବରେ ସେମାନଙ୍କୁ ନ୍ୟାୟ ମିଳିବ। ଏହା ପୂର୍ବରୁ ଆମେ କ୍ଲେମ୍ ଆପ୍ଲିକେସନ୍ ରିସିଭ୍ କରିଥିଲୁ। ରାଉରକେଲା ତହସିଲରେ 2167 କ୍ଲେମ୍ ଆପ୍ଲିକେସନ୍ ଆମେ ରିସିଭ୍ କରିଥିଲୁ। ଆମର ତଦନ୍ତକାରୀ ଟିମ୍ ସବୁ ଫର୍ମେସନ୍ ହୋଇଯାଇଛି। ଏସବୁ କ୍ଲେମ୍ ଆପ୍ଲିକେସନ୍ ଗୁଡ଼ିକର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସେମାନେ ତଦନ୍ତ ବିବରଣୀ ଦେବେ। ଯେଉଁ ଆମର ତଦନ୍ତକାରୀ ଟିମ୍ରେ ସବୁ ମେମ୍ବରମାନେ ଅଛନ୍ତି, ସେମାନଙ୍କୁ ଆଜି ବିସ୍ତୃତ ଭାବରେ ଟ୍ରେନିଂ ମଧ୍ୟ ଦିଆଯାଇଛି।
ଆଶା କରୁଛନ୍ତି ସମସ୍ତେ ଯେ ରୋଜ୍ ଭ୍ୟାଲିର ଯେଉଁ ସମ୍ପତ୍ତି ତାକୁ ବାଜ୍ୟାପ୍ତ କରି ସରକାର ନିଶ୍ଚିତ ଭାବରେ ତାଙ୍କର ପଇସା ଫେରାଇବେ ବୋଲି। ରାଉରକେଲାର କ୍ୟାମେରା ପର୍ସନ ଗଣେଶ ସତ୍ୟାନନ୍ଦ ମହାନ୍ତି, ଓଟିଭି।